ଶ୍ରୀ ଶ୍ରୀ ମଝୀଘରିଆଣି ମନ୍ଦିରରେ ବାଲିଯାତ୍ରାର ଉଦ୍ଯାପନ। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମାଝୀଘରିଆଣି ମନ୍ଦିରରେ ବାଲିଯାତ୍ରା ଉଦ୍ଯାପନ କରାଯାଇଥିଲା। ପ୍ରଥମ ଦିନ ଝଞ୍ଜାବତୀ ନଦୀ ତୀରରୁ ପୂଜାପାଠ କରି ବାଲିଯାତ୍ରା ପାଇଁ ପୂଜକମାନେ ବାଲି ମନ୍ଦିର ପରିସରକୁ ଆଣିଥିଲେ। ଦ୍ୱିତୀୟ ଦିନ ଉକ୍ତ ବାଲିରେ ନବଧାନ୍ୟ ବା ନଅ ପ୍ରକାର ଶସ୍ୟ ମଞ୍ଜି ବିଛନ୍ତି। 8 ଦିନ ପର୍ଯ୍ୟନ୍ତ ଉକ୍ତ ଶସ୍ୟ ମଞ୍ଜିଗୁଡ଼ିକ ବିନା ପାଣିରେ ଝୁଣା ଓ ପୂଜାର୍ଚ୍ଚନା କରିବା ପରେ ଶସ୍ୟ ଅମଳ ହୋଇଥାଏ। ଯେଉଁ ଶସ୍ୟ ଅମଳ ଭଲ ହୁଏ, ସେହି ଶସ୍ୟ ଏହି ବର୍ଷ ସବୁଠାରୁ ଅଧିକ ଫସଲ ହୋଇଥାଏ। ଏହା ମାନ୍ୟତା। ଅନାଦି କାଳରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ଶେଷ ଦିନ ବା ନବମୀ ଦିନ ଠାକୁରାଣୀଙ୍କୁ ପାରମ୍ପରିକ ପୂଜା ବିଧିବିଧାନରେ ସନ୍ତୋଷ କରି ପୂଜକ ମା ମାଝୀ ଘରିଆଣୀଙ୍କ ଅନୁମତି ନେଇ ପୂଜକ ବେଲକଣ୍ଟା ଦୋଳିରେ ଝୁଲନ୍ତି ଓ ଜଳନ୍ତା ଅଙ୍ଗାରରେ ଖାଲି ପାଦରେ ଚାଲି ଚାଲି ଆସି ଶସ୍ୟ ପୂଜା ଅର୍ଚ୍ଚନା କରନ୍ତି। ଭକ୍ତି ଭାବରେ ପୂଜା ପାଠ କରି ଆଜିର ନବମୀ ଦିନ ବାଲିଯାତ୍ରା ପୂଜା ଉଦ୍ଯାପନ ହୋଇଥିଲା। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ପିଟିଭି।